ଆପଣ ଯଦି ଆପଣଙ୍କର ପାନ୍ କାର୍ଡ଼ ହଜେଇ ଦେଇଛନ୍ କିମ୍ବା ଆପଣ କେଭେ ବନେଇଥିଲେ ଆଉ ତାର ନମ୍ବର ଆପଣ ସୋର୍ ନି କରି, କିମ୍ବା ଆପଣଙ୍କର ସେ ପାନ୍ କାର୍ଡ଼ ଖରାପ ହେଇଛି ଆଉ ସେ ତାର ନମ୍ବର ନି ଜାନି, ଆପଣଙ୍କର ପାଖେ ସେ ତାର ନମ୍ବର ନାଇଁନ, ତ କେନ୍ତା କରି ଆପଣ ଆଧାର କାର୍ଡ଼ ମାଧ୍ୟମରେ ସେ ପାନ୍ କାର୍ଡ଼କେ ବାହାର କରିପାରବେ, ଆଜିର ଭିଡ଼ିଓରେ ମୁଇଁ ବତାମି। ଯେନ୍ଥିନ୍ କି ଆପଣ ଖାଲି ଆଧାର କାର୍ଡ଼ର ନମ୍ବର ଦେଇକରି ସେ ପାନ୍ କାର୍ଡ଼କେ ଆପଣ ଡାଉନଲୋଡ଼ କରିପାରବେ କିମ୍ବା ତାର ନମ୍ବର ବାହାର କରିପାରବେ। ତ ଚାଲୁନ୍ ଦେଖମା। ଇତାର ଆଗରୁ ଯଦି ଆମ ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।
ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜର ଖୋଲବେ ଆଉ ଇନ ସର୍ଚ୍ଚ କରବେ ଇ-ଫାଇଲିଂ। ଏତ୍କି ଲେଖିକରି ସର୍ଚ୍ଚ କଲା ପରେ ଆମର୍ ସାମନେ ଇନକମ୍ ଟ୍ୟାକ୍ସର ତାର ଅଫିସିଆଲ ୱେବସାଇଟ୍ ଆସିଯିବା। ଇନ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ତାର ଅଫିସିଆଲ ୱେବସାଇଟ୍ ଆସିଯିବା। ଇନ ତଲକେ ଟିକେ ପଲେଇ ଆସ୍ମା। ଇନ ଦେଖିପାରୁଥିବେ ଆପଣ, ଏତ୍କିଟେ ସର୍ଭିସ୍ ଇନ ଆପଣ ଅନଲାଇନରେ କରିପାରବେ। ତ ଇନ ଗୁଟେ ଲେଖା ହେଇଛି ଦେଖୁନ୍, ଇନଷ୍ଟାଣ୍ଟ ଇ ପାନ୍। ଇନ ଆମେ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ଏନ୍ତା ପେଜଟେ ଓପନ୍ ହେଇକରି ଆସିଯିବା। ଇନ ତଲକେ ପଲେଇ ଆସ୍ମା। ଇନ ଆପଣ ଦେଖିପାରୁଥିବେ, ଚେକ୍ ଷ୍ଟାଟସ୍ ବା ଡାଉନଲୋଡ୍ ଇ ପାନ୍ ଲେଖା ହେଇଛେ। ଇନ କଣ୍ଟିନ୍ୟୁ ଠାନେ କ୍ଲିକ୍ କର୍ମା। ତ ପାନ୍ କାର୍ଡ଼କେ ଡାଉନଲୋଡ୍ କରବାର୍ ଲାଗି ଇନ ଆମକୁ ତିନିଟା ଷ୍ଟେପ୍ ଯିବାର୍କେ ପଡ଼ବା। ତ ପହଲା ଷ୍ଟେପ୍ରେ ଆମେ ଇନ ଦେଖୁନ୍ ଲେଖା ହେଇଛେ ଆଧାର ନମ୍ବର, ଇନ ଆଧାର ନମ୍ବର ଦେଇଦେମା ଆଉ କଣ୍ଟିନ୍ୟୁ ନ କ୍ଲିକ୍ କର୍ମା। ତାରପରେ ଆମର ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ସେନ୍କେ ଗୋଟେ OTP ଆସିଥିବା। ସେ OTPକେ ଇନ ନିର୍ଭୁଲ ଭାବେ ଦେଇଦେମା ଆଉ କଣ୍ଟିନ୍ୟୁ ନ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ଏନ୍ତା ପେଜଟି ଓପନ୍ ହେଇକରି ଆସିଯିବା। ଇନ ଆପଣ ଦେଖିପାରୁଥିବେ କେଭେ ଆମେ ପାନ୍ କାର୍ଡ଼ ଆପ୍ଲାଏ କରିଥିନା ଆଉ କେଭେ ଆମକୁ ପାନ୍ କାର୍ଡ଼ ଆଲଟମେଣ୍ଟ ହେଇଥିଲା। ତ ଇନ ଖାଲି ଆପଣ ଆପଣଙ୍କର ପାନ୍ କାର୍ଡ଼କେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଭ୍ୟୁ ଇ ପାନ୍ ନ କ୍ଲିକ୍ କରବେ। ଆଉ ଯଦି ଆପଣ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ପାନ୍ କାର୍ଡ଼କେ ଡାଉନଲୋଡ଼ କରବାର୍ ଲାଗି ଚାହୁଁଛନ୍ ବେଲେ ଡାଉନଲୋଡ଼ ଇ ପାନ୍ ଠାନେ କ୍ଲିକ୍ କରବେ। ତାରପରେ ସେ ପାନ୍ କାର୍ଡ଼ ଆମର ମୋବାଇଲରେ PDF ଆକାରରେ ଡାଉନଲୋଡ଼ ହେଇଯିବା। ତ ଚାଲୁନ୍, ଇ ପାନ୍ କାର୍ଡ଼କେ ଆମେ ଓପନ୍ କରିଦେମା। ତ ଇନ ଆପଣ ଦେଖିପାରୁଥିବେ, ସେ PDFରେ ଇନ ପାସୱାର୍ଡ଼ ଦେବାର୍କେ ପଡ଼ବା। ତ ପାସୱାର୍ଡ଼ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ ବିନା ସ୍ପେସ୍ ଦେଇକରି, ଇନ ଯେନ୍ତା ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛେ। ତାରପରେ ଟାଇପ୍ କଲା ପରେ ଇନ ଓପନ୍ ନ ଯଦି ଆପଣ କ୍ଲିକ୍ କରବେ, ତ ଆପଣଙ୍କର ପାନ୍ କାର୍ଡ଼ ଇନ ଆପଣ ଦେଖିପାରୁଥିବେ। ତ ଇ ହିସାବେ ଆପଣ ଆପଣଙ୍କର ପାନ୍ କାର୍ଡ଼କେ ଡାଉନଲୋଡ଼ କରିପାରବେ।
ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ଦେଖିପାରବେ।